ପ୍ରଦୀପ ମାଝୀଙ୍କୁ ନେଇକରି ନବରଙ୍ଗପୁରରେ, ମାଲକାନଗିରିରେ ବା ଦକ୍ଷିଣ ଓଡ଼ିଶାରେ ଆପଣଙ୍କୁ ଝଟକା ଦେବାରେ ସମର୍ଥ ହେଉଛନ୍ତି। 2019ରେ ଏମିତି ଆପଣ ଦେଖିବେ, ଚନ୍ଦ୍ରଶେଖର ସାହୁ, ଭଗବାନ ଗନ୍ତାୟତ, ବିକ୍ରମ ପଣ୍ଡା ଗଲେ ଦକ୍ଷିଣ ଓଡ଼ିଶାରୁ ବା ଗଞ୍ଜାମରୁ, ଆପଣ ପୋଛି ହେଇଗଲେ।
ନାଇଁ, ଦେଖନ୍ତୁ, ଯଦି ଜନସମର୍ଥନ ବିପୁଳ ଭାବରେ ବିଜୁ ଜନତା ଦଳକୁ ମିଳୁଛି ବା ଭୋଟରେ ରିଫ୍ଲେକ୍ଟ କରିଛି, ତାହେଲେ ସେଠି ଅନ୍ୟ ଦଳର ନେତାମାନଙ୍କୁ କାହିଁକି ହାତ ବାରିସି କରୁଛନ୍ତି, କାହିଁକି ନେଇଯାଉଛନ୍ତି?
ରିଫ୍ଲେକ୍ଟ କରୁଛି, ଆପଣ ଯାଉଛନ୍ତି କାହିଁକି? ସେ ନେବା ପର୍ଯ୍ୟନ୍ତ କଥା ଯାଉଛି କାହିଁକି?
ଯେଉଁମାନଙ୍କର ସ୍ୱାର୍ଥ ଅଛି ସେମାନେ ଯିବେ। ଯେଉଁମାନେ ଯାଇଛନ୍ତି ଅତୀତରେ, ଦେଖନ୍ତୁ, କଂଗ୍ରେସ ଦଳରୁ ଯେଉଁ ନେତାମାନେ ବାହାରିକିରି ଯାଇଛନ୍ତି ସେମାନଙ୍କର ଅବସ୍ଥା କ'ଣ ଏବଂ ଭବିଷ୍ୟତର ଅବସ୍ଥା କ'ଣ ହେବ, ମୁଁ ସେଗୁଡ଼ା କହିବାକୁ ଚାହେଁ ନାହିଁ। କିନ୍ତୁ ଜନ ଅସନ୍ତୋଷ।
ନବ ଦାସ ଦେଖିଲେ କି ନାହିଁ? ମନ୍ତ୍ରୀ ହେଲେ କି ନାହିଁ?
ନବ ଦାସ ଖାଲି ଜଣେ କହିଦେଲେ ହେବ ନାହିଁ। ଯେତେ ଯାଇଛନ୍ତି ସବୁ ଅନ୍ୟ ନେତାମାନେ, ସେମାନେ ଆଜି ବିଜୁ ଜନତା ଦଳରେ କୋଉଭଳି ଭାବରେ ରହିଛନ୍ତି।
ଆପଣ ଜାଣିଛନ୍ତି, ପଲିଟିକ୍ସରେ ପଲିଟିକ୍ସ ଅଫ ବ୍ଲାକମେଲିଂ ଆଉ ପଲିଟିକ୍ସ ଅଫ ବାର୍ଗେନିଂ ଦୁଇଟି ଶବ୍ଦ ଥାଏ।
ଝାରସୁଗୁଡ଼ା କଥା ଅଲଗା, କିନ୍ତୁ ନାଇଁ, ମୋଟାମୋଟି ଉପରେ ଭବାନୀ ବାବୁ, ଯେଉଁଭଳି ଭାବରେ ବିଜୁ ଜନତା ଦଳ ପ୍ରତି ଜନ ଅସନ୍ତୋଷ ଏବଂ ତାଙ୍କର ଯେଉଁଭଳି ଦୁର୍ନୀତି, ଯେଉଁ ବିଫଳତା, ତାର ସେଇ ସୁଯୋଗକୁ ଆମେ ହାତଛଡ଼ା କରିଛୁ, ମାନିବାକୁ ପଡ଼ିବ।
ବିନା ବାର୍ଗେନିଂରେ କେହି ଯାଉନଥିବେ।
କାହିଁକି ନା ଯେଉଁଭଳି ଭାବରେ ସେମାନଙ୍କୁ ଯୁଦ୍ଧରେ ପରାହତ କରିବା କଥା, ସେ ଦିଗରେ ଯେଉଁ ରଣନୀତି ପ୍ରସ୍ତୁତ କରାଯିବା କଥା, ସେ ରଣନୀତିରେ ଆମର କେଉଁଠି ନା କେଉଁଠି ଅବହେଳା ହେଇଛି ଏବଂ ତାକୁ ଆମେ ସ୍ୱୀକାର କରିବାକୁ ନାଇଁ, ଶୁଣନ୍ତୁ, ରଣନୀତି ନିଶ୍ଚିତ ଭାବରେ ରହିଛି।
ରଣନୀତି ଅଛି ନା?
କଂଗ୍ରେସ 135 ଦଳ, 35 ବର୍ଷର ଦଳ, ଅତୀତରେ କଂଗ୍ରେସ ସରକାରକୁ ମଧ୍ୟ ଆସିଛି। ଏଠି ଯେଉଁ ଓଡ଼ିଶାରେ ଏଇ ପଞ୍ଚାୟତ ନିର୍ବାଚନରେ ଆଉ ଗୋଟିଏ କଥା ସ୍ପଷ୍ଟ କରିଦେବାକୁ ଚାହେଁ, ବିଜୁ ଜନତା ଦଳ ପ୍ରତି ଏତେ ଜନ ଅସନ୍ତୋଷ, ତାଙ୍କରି ଦଳରେ ଅସନ୍ତୁଷ୍ଟ ବିଜେଡ଼ି ପଞ୍ଚାୟତର ଯେଉଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର, ଇଏ ତିନିଟାରେ ଏତେ ପରିମାଣରେ ବିଜେଡ଼ିର ଜନ ଅସନ୍ତୋଷ ରହିଛି। ସେଠି ସେମାନେ ଯେଉଁ ଆଞ୍ଚଳିକ ସ୍ତରରେ ଯେଉଁ ପ୍ରାର୍ଥୀମାନଙ୍କୁ ଠିଆ କରିଛନ୍ତି, ନବୀନ ବାବୁ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ତାଙ୍କରି ଦଳର ପ୍ରବକ୍ତାମାନେ କୁହନ୍ତୁ,
କିନ୍ତୁ ସେ ଅଞ୍ଚଳରେ କାହିଁକି ପ୍ରତୀୟମାନ ହେଉଛି କି ଆପଣଙ୍କ ପାଖରେ ପ୍ରଶ୍ନ ଅଛି, ଆପଣଙ୍କ ପାଖରେ ପ୍ରସଙ୍ଗ ଅଛି, କିନ୍ତୁ ସେଇ ସୂତ୍ର ବା ସେଇ ଫର୍ମୁଲା ଆପଣ ପାଉନାହାନ୍ତି କି ପ୍ରଶ୍ନର ସମାଧାନ କିଭଳି କରିବେ।